ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଗକୁ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ଉପଲକ୍ଷେ ଆଜି ମୁଁ ମଦକ ତିଆରି କରିବା ପାଇଁ ଯାଉଛି। ସୁଜି, ଖୁଆ, ଛେନା, ଚକୋଲେଟ୍, ବେସନରେ ମଦକ ତିଆରି କରାହୁଏ। ଆଜି ମୁଁ ଅଥେଣ୍ଟିକ୍ ୱେରେ ଚାଉଳ ଚୁନାରେ ମଦକ ତିଆରି କରିବା ପାଇଁ ଯାଉଛି। ମଦକ ପ୍ରଭୁ ଗଣେଶଙ୍କର ଅତି ପ୍ରିୟ। ମହାରାଷ୍ଟ୍ରରେ ପ୍ରତି ଘରେ ଗଣେଶ ପୂଜାରେ ମଦକ ତିଆରି କରି ଭୋଗ ଲାଗିଥାଏ। ମଦକ ଅତି ନରମ ହୋଇଥିବାରୁ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ମଦକ ତିଆରି କରିଦେବା। ମଦକ ତିଆରି କରିବା ପାଇଁ ପ୍ରଥମେ ଆମେ ଚାଉଳକୁ 3-4 ଥର ଭଲ ଭାବରେ ଧୋଇ ଦେଇ 8ରୁ 10 ଘଣ୍ଟା ବତୁରେଇ ଦେବା। ଚାଉଳ ବତୁରେଇଲା ପରେ ଗୋଟେ ଛଣାରେ ଛାଣିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳରୁ ପାଣି ସବୁ ନିଗାଡ଼ି ଯାଇଛି, ଚାଉଳ ବି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳକୁ ଫ୍ୟାନ୍ ତଳେ ଶୁଖାଇଦେବା। ଗୋଟେ ଥାଳିରେ ଧଳା ସଫା କଟନ୍ କପଡ଼ା ପକାଇଦେବା। ଆମେ କଟନ୍ କପଡ଼ା ହିଁ ୟୁଜ୍ କରିବା। କଟନ୍ କପଡ଼ା ୟୁଜ୍ କଲେ ଓଦା ଚାଉଳରୁ ସବୁ ପାଣି ସୋକ୍ କରିଦେବ। ଆଉ ଧଳା କପଡ଼ା ହିଁ ଆମେ ୟୁଜ୍ କରିବା। କଲର୍ କପଡ଼ା ୟୁଜ୍ କଲେ ଓଦା ଚାଉଳରେ ସବୁ କଲର୍ ଲାଗିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଚାଉଳକୁ ଫ୍ୟାନ୍ ତଳେ ଶୁଖାଇଦେବା। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଚାଉଳକୁ ଫ୍ୟାନ୍ ତଳେ ରଖି ଶୁଖାଇଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଚାଉଳ ଶୁଖୁ ଶୁଖୁ ମଦକ ପାଇଁ ନଡ଼ିଆ ପୁର ତିଆରି କରିଦେବା। ନଡ଼ିଆ ପୁର ତିଆରି କରିବା ପାଇଁ ଗୋଟେ ଫ୍ରାଇ ପ୍ୟାନ୍ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ଫ୍ରାଇ ପ୍ୟାନ୍ ଗରମ ହେଲେ ଗୋଟେ ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ଘିଅ ଗରମ ହେଲା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଘିଅ ଗରମ ହେଇଗଲା। ଏବେ ଆମେ ମେଜରମେଣ୍ଟ କପ୍ରେ 1.5 କପ୍ ନଡ଼ିଆ କୋରାକୁ ଘିଅରେ ପକାଇ ଦେଇ ଅଳ୍ପ ସମୟ ଭାଜିଦେବା। ନଡ଼ିଆ ଭଜା ହେଇ ଆସିଲାଣି। ଏବେ ଆମେ ଗୁଡ଼ ପକାଇଦେବା। ମେଜରମେଣ୍ଟ କପ୍ରେ 2/3 କପ୍ ଗୁଡ଼କୁ ଆମେ ପକାଇଦେବା। ମୁଁ ତ ଗୁଣ୍ଡ ଗୁଡ଼ ନେଇଛି ଦର୍ଶକ ବନ୍ଧୁ। ଆପଣଙ୍କ ପାଖରେ ଯଦି ଗୋଟା ଗୁଡ଼ ଥିବ, ଆପଣ ଛୋଟ ଛୋଟ ପିସ୍ କାଟିକି ପକାଇ ପାରିବେ। ମୁଁ ମୋର ଟେଷ୍ଟ ହିସାବରେ ଗୁଡ଼ ନେଇଛି ଦର୍ଶକ ବନ୍ଧୁ। ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ଆପଣ ଚିନିରେ ବି ନଡ଼ିଆ ପୁର ତିଆରି କରିପାରିବେ। ଏଥିରେ ଆମେ ଏବେ ପାଣି ପକାଇବାନି, ଗୁଡ଼ରୁ ପାଣି ବାହାରିବ। ଗୁଡ଼ରୁ ପାଣି ବାହାରି ନଡ଼ିଆ ପୁର ତିଆରି ହେଇଯିବ। ନଡ଼ିଆ ପୁର ତିଆରି କରିବା ଟାଇମ୍ରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନଡ଼ିଆ ପୁର ତିଆରି ହେଇଗଲାଣି। ଏବେ ଆମେ ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇଦେବା। ଆଲମଣ୍ଡକୁ ମୁଁ ଆଗରୁ ବତୁରେଇ ଦେଇଥିଲି। ବତୁରିଲା ପରେ ଚୋପା କାଢ଼ି ଛୋଟ ଛୋଟ କାଟି ଦେଇଛି ଦର୍ଶକ ବନ୍ଧୁ। ଏବେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଆଲମଣ୍ଡକୁ ପକାଇ ସବୁ ଭଲ ଭାବରେ ମିଶାଇଦେବା। ମୁଁ ତ ଆଲମଣ୍ଡ ନେଇଛି ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ ନେଇପାରିବେ ବା ସ୍କିପ୍ ବି କରିପାରିବେ। ଏବେ ଆମର ନଡ଼ିଆ ପୁର ତିଆରି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ସାଇଡ଼୍ରେ ନଡ଼ିଆ ପୁରକୁ ରଖିଦେବା। ଘଣ୍ଟାଟେ ହେଇଗଲା। ଚାଉଳ ଅଲରେଡ଼ି ଆମର ଶୁଖିଗଲାଣି। ଉପରୁ ଚାଉଳ ଶୁଖିଯାଇଛି, ଭିତରୁ ଚାଉଳ ଓଦା ଅଛି। ଏତିକିରେ ହିଁ ଆମେ ଚାଉଳକୁ ଶୁଖାଇବା। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳ ଗ୍ରାଇଣ୍ଡ ହେଇଗଲା। ଏମିତି ଚିକଣ କରି ଚାଉଳକୁ ଆମେ ଗ୍ରାଇଣ୍ଡ କରିବା। ମେଜରମେଣ୍ଟ କପ୍ରେ 2 କପ୍ ଚାଉଳ ଅଟା ମୁଁ ନେଇଛି। ଏବେ ଆମେ ଚାଉଳ ଅଟାରେ ଖଳି କରିଦେବା। ଖଳି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ଏବେ ମେଜରମେଣ୍ଟ କପ୍ରେ 2 କପ୍ ପାଣି ପକାଇଦେବା। ଯେଉଁ ମେଜରମେଣ୍ଟ କପ୍ରେ 2 କପ୍ ଚାଉଳ ଚୁନା ନେଇଥିଲେ, ସେମ୍ ସେଇ କପ୍ରେ 2 କପ୍ ପାଣି ପକାଇଦେବା। ଏବେ ଅଳ୍ପ ଟିକେ ଲୁଣ ପକାଇଦେବା। ଖଳି ଟିକେ ମିଠା ଥିଲେ ଭଲ ଲାଗିବ, ସେଥିପାଇଁ ଗୋଟେ ଟି ସ୍ପୁନ୍ ଚିନି ପକାଇଦେବା। ଗୋଟେ ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ପାଣି ଆମର ଭଲ ଭାବରେ ଫୁଟିବାର ଅଛି। ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରି ଆଗରୁ ଯେଉଁ ଚାଉଳକୁ ଆମେ ଚୁନା କରିକି ରଖିଥିଲେ, ସେଟା ଅଳ୍ପ ଅଳ୍ପ ପକାଇ ଏମିତି ଘାଣ୍ଟିବା। ଏକା ସହିତ ପକାଇଦେଲେ ଗୋଟା ଗୋଟା ହେଇଯିବ। ଖଳି ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା, ନହେଲେ ତଳୁ ପୋଡ଼ିଯିବ ଆଉ ଗୋଟା ଗୋଟା ବି ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଖଳି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଖଳି ଏବେ ବହୁତ ଗରମ ଅଛି। ଗୋଟେ ଢାଙ୍କୁଣୀ ଢାଙ୍କି ଦେବା। ତାର ବାମ୍ଫରେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଖଳିକୁ 4-5 ମିନିଟ୍ ବାମ୍ଫରେ ସିଝିଲା ପରେ ଆମେ ଏଇ ଥାଳିକୁ କାଢ଼ିଦେବା। ଏବେ ଖଳି ବହୁତ ଗରମ ଅଛି। ଗିନାର ପଛପଟ ଫ୍ଲାଟ୍ ଥିବ, ସେମିତି ଗୋଟେ ଗିନା ନେଇ ଆମେ ଦବେଇ ଦବେଇ ଚକଟି ଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖଳି ଆମର ଥଣ୍ଡା ହେଇଗଲା। ଏବେ ଆମେ ହାତରେ ଅଳ୍ପ ଟିକେ ଗୁଆ ଘିଅକୁ ଲଗେଇ ଖଳିକୁ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଚକଟି ଦେବା। ଖଳି ସଫ୍ଟ ହେବା ପାଇଁ 10ରୁ 15 ମିନିଟ୍ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଖଳି ସଫ୍ଟ ହେଇଗଲା। ଏବେ ଆମେ ଖଳିକୁ ଚେକ୍ କରିଦେବା। ହାତରେ ଅଳ୍ପ ଟିକେ ଘିଅକୁ ଲଗେଇବା। ଅଳ୍ପ ଟିକେ ଖଳିକୁ ନେଇ ଆମେ ହାତରେ ଗୁଳା କରିବା। ଗୁଳା କଲା ଟାଇମ୍ରେ ଆମର ଯଦି ଗୁଳା ଫାଟି ଯାଉଛି, ତ ଖଳି ଚକଟା ଭଲ ହେଇନି, ଆଉ ଥରେ ଖଳିକୁ ଚକଟିବାକୁ ପଡ଼ିବ। ଗୁଳା କରିବା ଟାଇମ୍ରେ ଯଦି ଚିକଣ ହେଇ ଗୁଳା ହେଇଯାଉଛି, ତ ଆମର ଖଳି ଚକଟା ଭଲ ଭାବରେ ହେଇଯାଇଛି, ଆମେ ମଦକ ତିଆରି କରିବା ପାଇଁ ପରଫେକ୍ଟ ରେଡ଼ି ଅଛି। ଗୁଳା ଆମର ଫାଟିନି, ଚିକଣ ହେଇ ତିଆରି ହେଇଗଲା, ତ ଆମର ଖଳି ପରଫେକ୍ଟ ଚକଟା ହେଇଛି। ଏବେ ଆମେ ମୋଦକ ତିଆରି କରିଦେବା। ମୋଦକ ତିଆରି କରିବା ପାଇଁ ମୁଁ ଏମିତି ଗୋଟେ ଛାଞ୍ଚ ନେଇଛି। ଏବେ ଏଇ ଛାଞ୍ଚରେ ଗୁଆ ଘିଅ ଲଗାଇଦେବା। ଛାଞ୍ଚକୁ ବନ୍ଦ କରିଦେବା। ଅଳ୍ପ ଟିକେ ଖଳିକି ନେଇ ଛାଞ୍ଚ ଭିତରେ ରଖିଦେବା। ଆଙ୍ଗୁଠିରେ ଚାରିଆଡ଼େ ଏମିତି ଦବେଇ ଦବେଇ ଟିକେ ଗେପ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗେପ୍ ହେଇଗଲା। ଏବେ ଆମେ ନଡ଼ିଆ ପୁରକୁ ଦେଇଦେବା। ମହାରାଷ୍ଟ୍ରର ଅଥେଣ୍ଟିକ୍ ମୋଦକ ତିଆରି କରିବାକୁ ହେଲେ ଦର୍ଶକ ବନ୍ଧୁ, ହାତରେ ସେମାନେ ବହୁତ ବଢ଼ିଆ ଡିଜାଇନରେ ମୋଦକ ତିଆରି କରନ୍ତି। ନୂଆରେ ଯିଏ ତିଆରି କରିବାକୁ ଯାଉଛି, ତ ହାତରେ ଜମା ତିଆରି କରି ହେବନି, ପ୍ରାକ୍ଟିସ୍ ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ଛାଞ୍ଚରେ କରି ଦେଖାଇ ଦେଉଛି। ଏବେ ଅଳ୍ପ ଟିକେ ଖଳିକୁ ଧରି ଆମେ କଭର୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ମୋଦକ ହେଇଗଲା। ଆମେ ଛାଞ୍ଚକୁ ଖୋଲିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ମୋଦକ ହେଇଗଲା। ମୁଁ ଆଉ ଗୋଟେ ମୋଦକ କରି ଆପଣମାନଙ୍କୁ ଦେଖାଇ ଦେଉଛି ଦର୍ଶକ ବନ୍ଧୁ। ଏବେ ଛାଞ୍ଚକୁ ବନ୍ଦ କରିଦେବା। ଅଳ୍ପ ଟିକେ ଖଳିକୁ ନେଇ ଛାଞ୍ଚ ଭିତରେ ରଖିଦେବା। ନଡ଼ିଆ ପୁର ପାଇଁ ଆମେ ଆଙ୍ଗୁଠିରେ ଦବେଇ ଦବେଇ ଗେପ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗେପ୍ ହେଇଗଲା। ଏବେ ଆମେ ଅଳ୍ପ ଟିକେ ନଡ଼ିଆ ପୁର ଦେଇଦେବା। ତାପରେ ଅଳ୍ପ ଟିକେ ଖଳିକୁ ନେଇ କଭର କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ମଦକ ବି ହେଇଗଲା। ଏମିତି ଆମେ ସବୁଯାକ ମଦକକୁ ତିଆରି କରିଦେବା। ମୋ ପାଖେ ଏମିତି ଜାଲି ଅଛି, ଜାଲିରେ ମୋଦକ ତିଆରି କରିବି, ସେଥିପାଇଁ ଗୁଆ ଘିଅ ଚାରିଆଡ଼େ ଲଗେଇଦେବି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ଷ୍ଟିମର୍ରେ ବି ମୋଦକ ତିଆରି କରିପାରିବେ। ଏବେ ଆମେ ଏଥିରେ ଉଦା କଟନ୍ ଧଳା କପଡ଼ା ପକାଇଦେବା। ସମାନ ସାଇଜ୍ରେ ପ୍ଲେଟ୍ରେ ହେଲା ପରି ଆମେ ସମାନ କପଡ଼ାକୁ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କପଡ଼ା ସମାନରେ ହେଇଗଲା। ଏବେ ଆମେ ଆଗରୁ ତିଆରି କରିକି ରଖିଥିବା ମୋଦକକୁ ଗୋଟେ ଗୋଟେ ରଖିଦେବା। ଟିକେ ଦୂର ଦୂରରେ ରଖିବା। ଷ୍ଟିମ୍ କରିବା ପାଇଁ ଗୋଟେ ପାତ୍ରରେ ପାଣି ମୁଁ ଆଗରୁ ଗ୍ୟାସ୍ରେ ବସାଇ ଦେଇଥିଲି। ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଛି। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପାଣି ପାତ୍ର ଉପରେ ଜାଲି ପ୍ଲେଟ୍ଟା ରଖିଦେବା। ଯେଉଁଥିରେ ଆମେ ମୋଦକ ରଖିଥିଲେ, ସେ ପ୍ଲେଟ୍ଟା ରଖିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା।
ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ମୋଦକକୁ ଷ୍ଟିମ୍ କରିବା। 15 ମିନିଟ୍ ହେଇଗଲା। ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଷ୍ଟିମ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଜାଲି ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ ଗରମ ଅଛି। ଗରମ ଥିବା ଅବସ୍ଥାରେ ହିଁ ଆମେ ମୋଦକକୁ ଅଲଗା ପ୍ଲେଟ୍କୁ କାଢ଼ିବା, ନହେଲେ କପଡ଼ାରେ ମୋଦକ ଲାଗିଯିବ, ବାହାରି କାଢ଼ିଲା ବେଳକୁ ଭାଙ୍ଗିଯିବ। ସେଥିପାଇଁ ଗରମ ଥାଉଣୁ ହିଁ ଆମେ କାଢ଼ିଦେବା। ଯଦି ବହୁତ ଗରମ ଅଛି, ମୋଦକ କାଢ଼ି ହେଉନି, ତ ହାତରେ ପାଣି ଲଗେଇ ମୋଦକକୁ କାଢ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋଦକ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।